ଫ୍ରେଣ୍ଡସ୍, ଆମେ ଏବେ ଆସିଛୁ ମାର୍କେଟ। କାଲି ନବରାତ୍ରି ଅଛି, ତ ପରିବା ନେଇକି ଯିବା ପାଇଁ, ସରି, ଫ୍ରୁଟ୍ସ ନେଇକି ଯିବା ପାଇଁ ଆଉ ପରିବା ବି ନେବୁ। ତ ଏବେ ଫ୍ରୁଟ୍ସ ଧରିକି ଆସିଲୁ ଭାରି ଅନାଥ। ଦେଖନ୍ତୁ କେତେ ଭିଡ଼ ଅଛି ନବରାତ୍ରି ପାଇଁ। ସମସ୍ତେ ଯେ ସାମାନ କିଣୁଛନ୍ତି, ତାଙ୍କର ସବୁ ନେବେ, କଳସ, ଓଢ଼ଣା, ମାଆଙ୍କୁ ପୂଜା କରିବା ପାଇଁ ସବୁ ଜିନିଷ ନେଇକି ଯିବେ। ତ ଦେଖନ୍ତୁ କେତେ ଭିଡ଼ ହେଇଛି, ବହୁତ ଭିଡ଼, ଠିଆ ହେଇଛନ୍ତି, ଭିତରକୁ ବି ଯାଇକି ଆଣି ପାରୁନାହାନ୍ତି। ତ ଦେଖନ୍ତୁ କେତେ ଭିଡ଼ ଅଛି। ତ ଆମେ ଆଗ ଆଡ଼େ ଆସିଲୁ ଭାରି ଟିକେ ଫ୍ରୁଟ୍ସ ଆଣିବା ପାଇଁ। ତ ଏବେ କଦଳୀ ଧରିକି ଆସିଲୁ, ପଇସା ଦେଉଛନ୍ତି, ଦେଖନ୍ତୁ ଧରିକି ଆସୁଛନ୍ତି। କଦଳୀ ଡର୍ଜନ ପୁରା 60 ଟଙ୍କା ନେଉଛି। ତ ଏବେ ଆଣିକି ଆସିଲୁ ଭାରି। ତ ଇଏ କହିଲେ ଟିକେ ପଇଡ଼ ପାଣି ପିଇବା ପାଇଁ, ତ ପିଉଛନ୍ତି ସେ। ମୁଁ ନଡ଼ିଆ ଖାଇବି, ସେ ପଇଡ଼ ପାଣି ପିଇବେ। ନଡ଼ିଆ ସେ ପିଇ ସାରିଲା ପରେ ମୁଁ ଆଣିକି ଆସିଲି ଭାରି ଘରକୁ, କହିଲି ପ୍ୟାକ୍ କରିଦେବା ପାଇଁ ନଡ଼ିଆକୁ।
ସରିଗଲା?
ତ ସେ ଏବେ ଦେଖନ୍ତୁ ଦେଉଛନ୍ତି କେମିତି। ଘରକୁ ଧରିକି ପଳେଇ ଆସିଲୁ।
ନମସ୍କାର, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶୁଭ ନବରାତ୍ରି ସମସ୍ତଙ୍କୁ। ଆଜି ନବରାତ୍ରି ଷ୍ଟାର୍ଟ ହେଉଛି, ଆମର ବି ପୂଜା ହେବ ଏବେ। ତ ଦେଖିବେ, ମୁଁ ଏବେ ଗାଧେଇକି ଆସିଛି ହାରି। ତ ଦେଖିବେ, ଏବେ ପୂଜା ଷ୍ଟାର୍ଟ କରିବା, ଚାଲନ୍ତୁ।
ଦେଖନ୍ତୁ, ଆସୁକୁ ମୁଁ ଖୋଇ ଦେଉଛି। ଆସୁ ଏବେ ଇଞ୍ଜେକ୍ସନ୍ ଦେଇଛି 5 ବର୍ଷର, ତ ସେଥିପାଇଁ ଯେଉଁ DPT booster 2ଟା ଦେଇଛି, ସେଥିପାଇଁ ଏଇଠି ଖାଉଛି, ପିଉଛି, ଶୁଶୁ କରୁଛି ହେଲା। ତ ସେ ଉଠି ପାରୁନି ମୋ ପୁଅ, ପୁରା ବସିଛି କେମିତି ଦେଖନ୍ତୁ। ତାକୁ ଖୋଇ ଦେଉଛି, କ୍ଷୀର ବିସ୍କିଟ୍ ଖାଉଛି ବସିକି। ତ ଗୋଡ଼ ହଲେଇ ବି ପାରୁନି, ବସିଛି, ଖାଉଛି, ପିଉଛି, ମୁହଁ ବି ତାର ଧୋଉଛି ମୁଁ। ତ ଦେଖନ୍ତୁ କେମିତି ବସିକି ଖାଉଛି। ତ ତାକୁ ଖୋଇ ଦେଇ ସାରିଲା ପରେ ମୁଁ ପୂଜା ସାରି ଦେଇଥିଲି, ଅଲରେଡ଼ି ପୁରା ସାରି ଦେଇଥିଲି। ସେ ତାଙ୍କର ଖାଲି ଟିକେ ଯାଇକି ପୂଜା ପ୍ରେୟାର କରିଦେଲେ, ଏବେ ସିନ୍ଦୁର ଦେଇଦେବେ। ତାପରେ ପୂଜା ସେ କରିସାରିଲା ପରେ ମୁଁ ଆଳତି ଦେବି। ତ ସେ ଏବେ ଟିକେ ପ୍ରେୟାର କରିସାରିଲା ପରେ ମୁଁ ଆସିବି। ତ ପୁଅକୁ ଖୋଇ ଦେଉଥିଲି, ସେ ଉଠିଲା, ତାକୁ ବ୍ରସ୍ କରିକି ଖୋଇ ଦେଉଥିଲି। ତାପରେ ଏବେ ପୂଜା, ତାପରେ ମୁଁ ଆସିଲି। ଦେଖନ୍ତୁ, ମୁଁ ତାଙ୍କୁ ପୁଅକୁ ଦେଖାଉଛି ସେ କେମିତି ଶୋଇଛି, ମୋବାଇଲ ଦେଖୁଛି। ଇଏ ଏପଟେ ପୂଜା କରୁଛନ୍ତି। ସିନ୍ଦୁର ଚଢ଼େଇ ସାରିଲା ପରେ ତାପରେ ଏବେ ଭିଡ଼ୁଛନ୍ତି। ଦେଖନ୍ତୁ, ମୁଁ ତାଙ୍କଠି ଭିଡ଼ି ଦେଇଥିଲି, ତ ଫିତା ସେ ପୁଅଠି ବି ଲଗେଇ ଦେଉଛନ୍ତି।
କ'ଣ ବାନ୍ଧୁଛୁ ବାବା?
ଆମେ ତିନି ଜଣଙ୍କ ପୁଅ କରୁଛି ଆମ ସହ ସେମିତି, ଆଉ ତାର ଖାଉଛି।
କ'ଣ ବାନ୍ଧୁଛ?
ଆମେ ଉପାସ ଆଜି ଆମର।
ଭଗବାନଙ୍କର। ଭଗବାନ ତତେ ପାଠ ଦେବେ, ବୁଦ୍ଧି ଦେବେ, ଶିକ୍ଷା ଦେବେ, ଆୟୁଷ ଦେବେ, ମୋ ପୁଅକୁ ଭଲ କରିଦେବେ। ଇଞ୍ଜେକ୍ସନ ଦେଇଛି ହେଲା।
ଆଗ ଶୁଅ ତୁ ତ ଉଠିଲା ବେଡ।
ଆଳତି ଦେ।
ତମ
ଦେଉନ।
କଳା ହେଇକିରି ଅଛି ସେଟା।
ଆଳତି ସରିଲା, ଏବେ ପୂଜା ସରିଲା। ତ ମୁଁ ଆଣିଛି ହାରି ଦହି ପାଣି, ତାଙ୍କୁ ଦେଇଥିଲି, ସେ ପିଇଦେଲେ। ତ ମୋ ପାଇଁ ଅଛି ଏତିକି, ମୁଁ ପିଇଦେବି ତାଙ୍କ ଇଏରେ କଂସାରେ। ତ ମୁଁ ଏବେ ପିଇଦେଉଛି। ଆମେ ଆଣିଥିଲୁ, ତ ସେ ପିଇ ସାରିଲେ, ମୁଁ ଏବେ ପିଉଛି। ତା
ଆସୁ ଏବେ ଖାଇକି ମୋବାଇଲ ଦେଖୁଛି ବସିକି। ଏଠି ବସିକି କ'ଣ କରୁଛନ୍ତି ମୁଁ ଜାଣିନି, କାମ ଚାଲିଛି। ଦେଖନ୍ତୁ ଆସୁ କେମିତି ଚିପ୍ସ ଖାଉଛି। ଇଏ ବ୍ରତ ବାଲା ଚିପ୍ସ। କ'ଣ ଖାଉଛୁ?
ଭଲ ଲାଗୁଛି, ଭଲ ଲାଗୁଛି।
ଖାଇ ଖାଇକି ମତେ ଭୋକ ଲାଗିଗଲାଣି।
ପାଣି ପିଇବା କହିବୁ।
ତ ଫ୍ରେଣ୍ଡସ୍, ଆମେ ଏବେ ଶୋଇକି ଉଠିକି ଆସିକି ବସିଛୁ। ଦେଖନ୍ତୁ।
ଦହି।
କ'ଣ ଖାଉଛୁ?
ଦହି ମୁଁ କହିଲି ପରା।
ଦହି?
ହଁ।
ମିଠା ଦହି?
ହଁ।
ଖାଇସାରିଲୁଣି?
ହୁଁ।
ଆଉ କ'ଣ ଖାଇବୁ?
କିଛି ନାହିଁ।
କିଛି ନାହିଁ?
ଚିପ୍ସ ଖାଇବି।
ଚିପ୍ସ। ଆଉ କ୍ଷୀର ଦହି ପିଇବୁ?
ନାଇଁ।
କ'ଣ ପାଇଁ? ପିଇବନି? ଆଉ କେତେବେଳେ ପିଇବୁ? ଗୋଡ଼ ଠିକ୍ ହେଇଗଲା?
ନାଇଁ।
ଚାଲିଲୁ ଟିକେ, ଦେଖିବେ ସମସ୍ତେ। 2 ଦିନ ହେଲା ପଡ଼ି ରହିଛି ଏମିତି ବେଡ଼ରେ, ଉଠୁନି। ଚାଲ ଟିକେ।
ଆରେ ଦେଖ, ମୋ ଗୋଡ଼ଟା ଠିକ ହେଇଯାଉ।
ଦେଖିଆ, ଟେକିଲା ଗୋଡ଼। ଟେକ, ଟେକ। ଏମିତି ନୁହଁ, ଏଟା ଯେମିତି ଟେକିଛୁ, ଏଟା ଏମିତି।
ଏଇଠି।
ସେଇଟା ଯେମିତି, ହଁ, ସେମିତି। କାଇଁ?
ଟେକି ପାରିବିନି।
ଟେକ ନା।
ଟ୍ରାଏ କର।
ଟ୍ରାଏ, ଟ୍ରାଏ।
ନାଇଁ।
କ'ଣ ପାଇଁ? ତମେ ନିଅ, ତମେ ତମ ମିଠା ଦହି ଯୋଉ ଖାଇଲ, ଡଷ୍ଟବିନରେ ପକେଇକି ଆସିବ। ତମର କେହି ପକେଇବେନି। ସେମିତି ଆମେ ଯାଇପାରିବୁନି, ତମେ ତମର ନିଅ।
ତମେ ରାମ।
ନା, ଆମେ ଯିବୁନି।
ବାପା।
ପାପା ବି ଯିବେନି।
ବାପା ନିଅ ତମେ। ଦେଖି।
ପାପା ସେଇଠି ହିଁ ରଖିଦେବେ, ସେ ବି ଯିବେନି। ଆରପଟ ଗୋଡ଼ଟା ସେମିତି କଲ, କର।
ନାଇଁ।
କ'ଣ ପାଇଁ?
କାଟିବ କାଟିବ।
ଦେଖନ୍ତୁ ଆସୁ କେତେ ଡରୁଛି।
ଆରେ, ମୋ ଗୋଡ଼ ତ ଟିକେ ଠିକ ହେଇଯିବ।
ଟିକେ ଠିକ କାଇଁ ହେଇଛି? ଜମାରୁ ତ ଉଠେଇ ହଉନି। କାଲି ତ ସ୍କୁଲ ଯିବୁ, ପୁଣି ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, କେମିତି ପାର୍ଟିସିପେଟ୍ କେମିତି କରିବୁ ପ୍ରାକ୍ଟିସ୍ ନ କଲେ? ମାମ୍ ତ ମେସେଜ କରିଥିଲେ ଯିବା ପାଇଁ। ଯିବୁ?
ନୋ।
କେମିତି ଯିବୁ କହ? ତାହେଲେ ଆମେ ସବଜି ଆଣିକି ଆସିବା, ସେ ଥାଉ।
କୋଉଠି ଯାଉଛୁ?
ସବଜି ମାର୍କେଟ।
ସବଜି।
ହୁଁ, ଯିବୁ କି?
ଚାଲ ଯାଉନ।
କ'ଣ ପାଇଁ ବିଶାଲ ଯିବୁ? ଆମେ ତ ସବଜି ଆଣିକି ଆସିବୁ।
ଯାଇବାକୁ ତ କହିବ।
କହିବ। ତ ଖାଇବା ପାଇଁ କହିଲେ, ଏବେ ମୁଁ ବନେଇ ଦେଇଛି। ଦେଖନ୍ତୁ, ଆଳୁ ଭାଜି ଦେଇଛି ଘିଅରେ। ଆକୁ ଆଗ ସିଝେଇ ଦେଇଥିଲି, ସିଟି ମାରି ଦେଇଥିଲି ଗୋଟେ ଦୁଇଟା। ତାପରେ କାଢ଼ିକି ଚୋପା ଛଡ଼େଇ ତାକୁ କାଟିକି ଖାଲି ଘିଅରେ ଟିକେ ଲଙ୍କା ପକାଇ ଦେଇଥିଲି, ଶୁଖିଲା ଲଙ୍କା, ଆଉ ଭାଜି ଦେଇଥିଲି ଇଏ ଆଳୁ। ତ ଏମିତି ହିଁ ଭଜାଯାଏ ବ୍ରତରେ, ଏଇ ୟାକୁ ହିଁ ଖାଆନ୍ତି ଆଉ ଫ୍ରୁଟ୍ସ ଖାଆନ୍ତି, ଏମିତି ଖାଆନ୍ତି ବ୍ରତରେ। ତ ଆସୁ କହିଲା ମୁଁ ଖାଇବି, ମୁଁ ତା ପାପାଙ୍କୁ ବି ଦେଇଛି। ତ ଆଜି ତିନି ଜଣଙ୍କ ଖାଇବୁ। ଆସୁ ଟିକେ ଖାଇବ, ତ ଖାଏନି, ଟିକେ ଖାଇବ, ତାପରେ ଆମେ ଖାଇବୁ। ଖାଇସାରିଲା ପରେ ଉଠି ପାରୁନି ମୋ ପୁଅ, ଦେଖନ୍ତୁ। ଫ୍ରେଣ୍ଡସ୍, ମୁଁ ଚାଲିଲି ଏବେ ପରିବା ଆଣି ଆସିକି କଥା ଅଛି।
କରୁଛ?
ପରିବା ଆଣିକି ଆସିଲି, ଆପେଲ, ପୋଟଳ, କାକୁଡ଼ି ଆଉ ଇଏ ଟମାଟର। ତମେ ତ ଖାଇବନି ଏନକା 9 ଦିନ, ଆମେ ଖାଇବୁ ମା ପୁଅ। ଆଉ ଇଏ ଲେମ୍ବୁ 10 ଟଙ୍କା ଚାରିଟା ଦେଲା, ଆଜି ବହୁତ ଦେଇଦେଇଛି। ଆଉ ଇଏ ଭେଣ୍ଡି, ଲଙ୍କା, ଆଉ ଇଏ ତମ ପାଇଁ ବାନାନା और ଆପେଲ तुम्हारे लिए। ଆଉ ଇଏ ଧୋଡ଼ଙ୍ଗ, ଆଉ ଆସିଛି ବାଇଗଣ, ଆଉ ଇଏ ହେଉଛି ଜହ୍ନି ଆଉ କୋବି। ବାସ୍, କାଟିଲା ଜୋରରେ। Okay friends, bye bye, tata, ନମସ୍କାର, ଶୁଭରାତ୍ରି ସମସ୍ତଙ୍କୁ। ରହିଲି, ନମସ୍ତେ।